Hi everyone, welcome to my channel. Good morning. କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ଆଜି ପୁପୁନର ଦେହ ଭଲ ନାହିଁ। ପୁପୁନର ରାତିରୁ ଦେହ ଖରାପ, ଜ୍ୱର ଅଛି ଦେହରେ। କଣ ଖାଇବ ବୋଲି କହୁଛି, କଣ ମାଗୁଛି। ଯାଉଛି ଦେଖିବା କଣ ମାଗୁଛି। ପାଣି ପିଇବ? ପାଣି ମାଗୁଛି। ଚାଲନ୍ତୁ ଦେଇଦବା ପୁପୁନିକି ପାଣି। କଣ କଣ ଭୋକ ଲାଗିଲାଣି? କଣ ଯେ କଣ ଯେ ଭୋକ ଲାଗୁଛି? ଭୋକ ଲାଗୁଛି ନା କଣ ଯେ? କ୍ଷୀର ପିଇବ? କ୍ଷୀର ତ ଗରମ ହେଇନି ନା। ହୁଁ? ପାଣି ପିଇବ? ମୁଁ ତମ ପାଇଁ ହାଲକା ଉଷୁମ କରିଦଉଛି, ପିଇବ ରହିଥା। ହୁଁ। ଦେଖନ୍ତୁ, ଫାଇନାଲି ପୁପୁନି ଶୋଇ ପଡ଼ିଲା। ପୁପୁନର ବହୁତ ଜୋର ଦେହ ଖରାପ, ଜ୍ୱର ହଉଛି, ଦେହରେ ଜ୍ୱର ଅଛି, ଦେଖିପାରୁଥିବେ। ଏମିତି ଶୋଇପଡ଼ିଲା। ଲାଇଟ୍ ବିଲ୍ ରଖିଦେଇଛି ନା, ରଖିଦେଇଛି। ଦେଖନ୍ତୁ, ଦେହ ପୁରା ଉଷୁମ ଅଛି। ତ 9:30 ହେଲା, ଜମା ଖାଇନି କିଛି, ଶୋଇପଡ଼ିଲା। ତାକୁ ଖୁଆଇବାକୁ ପଡ଼ିବ। ବାପାଙ୍କୁ ଲାଇଟ୍ ବିଲ୍ ଦରକାର। ଲାଇଟ୍ ବିଲ୍ ଦେଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆଜି ଏଇଟା ସଫା କରିବା। ଦେଖନ୍ତୁ, ଲିଭିଂ ରୁମ୍ ସଫା କରିବା। ଦେଖିବା ଲିଭିଂ ରୁମ୍ରେ କ'ଣ କ'ଣ ସବୁ କାଚଡ଼ା ବାହାରୁଛି, ଦେଖିବା, ସଫା କରିବା। ଆପଣମାନେ ଏନ୍ଜୟ କରନ୍ତୁ। ଏଇଠି ମାମା ଦେଖ, ଗୋଟେ ପିଲାର ଦେହ ଭଲ ନାହିଁ, ଖାଇବା ପାଇଁ ନାଟକ କରୁଛି। ଦେଖନ୍ତୁ, ଖାଲି ଶୋଇକି ରହୁଛି, ଶୋଉଛି, ଖାଲି ଶୋଉଛି, ଦେହ ଭଲ ନାହିଁ ବୋଲି। ଆଚ୍ଛା, ହାଇ କରିଦେଲ। ହାଇ।
ହାଏ।
ହାଏ। ସବୁ ୟୁଟ୍ୟୁବର ମାନଙ୍କ ପରି ମୋ ପୁପୁନି ବି ହାଇ କରିଦଉଛି। ଆଚ୍ଛା, ଖାଇଦବ, ତାପରେ ଯାଇକି ଯାହା। ପୁପୁନ ବାବା, ଔଷଧ ଖାଇବନି? ଦେଖନ୍ତୁ, ଏବେ ଟିକେ ପୁପୁନି ଭଲ ଅଛି, ସେଥିପାଇଁ ଟିକେ ଖେଳୁଛି। ଆକ୍ଚୁଆଲି କଥା କ'ଣ କି, ମୁଁ ମେଡ଼ିସିନ ଆଣିଥିଲି ଆଗରୁ। ମୁଁ ଯେତେବେଳେ ବି ମେଡ଼ିକାଲ ଯାଏ ନା, ମୁଁ ଏକ୍ସଟ୍ରା ଗୋଟେ ଗୋଟେ ମେଡ଼ିସିନ ଆଣିଦିଏ। ଜ୍ୱର ହଉ କି କାଶ ହଉ, ଯାହା ବି ହଉ, ମୁଁ ଗୋଟେ ଗୋଟେ ମେଡ଼ିସିନ ଆଣିଦିଏ। କିନ୍ତୁ ଏବେ ଯେତେବେଳେ ଦେଖିଲି ନା, ତାର ଡେଟ୍ ପଳେଇଛି। ମୋର ପୁରା ଗୋଟେ ନୂଆ ଗୋଟେ ମେଡ଼ିସିନ ଥିଲା, ଜ୍ୱର ମେଡ଼ିସିନ, ପୁରା ତାର ସିଲ୍ ବି ଫିଟିନି, ତାର ଡେଟ୍ ପଳେଇଛି। ବହୁତ ଅଫସୋସ। ଏବେ ଇଏ ବି ନାହାନ୍ତି, ବାବା ବି ନାହାନ୍ତି। ବାବା ଯାଇଛନ୍ତି ମାର୍କେଟ। ବାବାଙ୍କ ପାଖରେ ଫୋନ୍ କରିଲି ଭାବୁଥିଲି, ହେଲେ ବାବା କେଉଁ କାମରେ ଯାଇଛନ୍ତି କ'ଣ ଜଣା ବି ନାହିଁ। ବାବା ଆସିଲା ମାନେ ପଠେଇବାକୁ ପଡ଼ିବ ଗାଁ ଭିତରକୁ। ଗାଁ ଭିତରେ ସାୟଦ ମିଳିଯିବ ଜ୍ୱର ଔଷଧ। ଛୋଟ ପିଲା ନା, ମୁଁ ୟାକୁ ନା ଗୋଟିଏ ଡକ୍ଟରଙ୍କ ପାଖରେ ହିଁ ଦେଖାଉଛି, ମୁଁ ଚାରିଆଡ଼େ ନଉନି। ଆମର ଫାଇଲ୍ ଅଛି। ଇଏ ଯେତେବେଳେ ନା ଜନ୍ମ ହେଲା ନା, ମୁଁ ଜନ୍ମଠୁ ଏକା ଗୋଟିଏ ଡକ୍ଟରଙ୍କ ପାଖରେ ଦେଖାଉଛି, ଆକୁ ଟ୍ରିଟମେଣ୍ଟ କରୁଛି। ଯାହା ବି ହଉ, ମୁଁ ସେଇଠିକି ନେଇକି ଯାଏ।
ଏବେ ତ ଜ୍ୱର ବାଲା ମେଡ଼ିସିନ ନାହିଁ, କ'ଣ କରିବି ବୁଝା ପଡ଼ୁନି। ଜ୍ୱର ବି ହାଲକା ଫୁଲକା ଅଛି, ବେଶୀ ବି ଜ୍ୱର ନାହିଁ। ଥଣ୍ଡା ଦେହ ଲାଗିଲାଣି। ରାତିରେ ଆଉ ସକାଳେ ବହୁତ ଜୋରେ ଦେହରେ ଉଷୁମ ଥିଲା, ଜ୍ୱର ଥିଲା। ଏବେ ତ ସେମିତି କିଛି ନାହିଁ। ଦେଖ, ଭଗବାନଙ୍କ କୃପାରୁ ଭଲ ହେଇଯାଉ। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏସି ଲାଗିନଥିଲା ଜମାରୁ ବି, 4-5 ମାସ ହେଇଗଲାଣି ଯେବେଠୁ ଥଣ୍ଡା ପଡ଼ିଛି। କାଲି ଆମେ ଟ୍ରାଏ ମାରୁଥିଲୁ, ଏସିର ସର୍ଭିସିଂ କରିବାର ଅଛି, ସେଥିପାଇଁ ଟ୍ରାଏ ମାରୁଥିଲୁ। ହେଲେ ଚାଲୁଛି, ମାନେ ଖରାପ ହେଇଛି କି ଭଲ ଅଛି, କେମିତି କ'ଣ ତାର ରନିଂ ହେଉଛି। ଦେଖିଲା ବେଳକୁ ଇଏ ନା ବାବୁ ମହାଶୟ ତ ଆମର ଏସି ବିନା ଏସିରେ ଶୋଉନାହାନ୍ତି। ଏବେ ତ ଏସି ଗୋଟେ ଥର ଚାଲୁ କରିଦେଲ ନା, ଇଏ ସବୁବେଳେ କହିବ ମୋ ପାଇଁ ଏସି ଦରକାର, ଏସି ଦରକାର, ଏସି ନହେଲେ। ଆସିକି ଦେଖନ୍ତୁ, ସେଇଟା ରିମୋଟ୍ ରଖିଛି। ରିମୋଟ୍ କହିବ କି ରିମୋଟ୍ ଆଣିକି ଦେଖେଇବ ମୋତେ, ମୋ ପାଇଁ ଲଗେଇଦେ, ମୁଁ ବସିବି ଏଇଠି, ନହେଲେ ଖେଳିବି। ବାଇଚାନ୍ସ ମୁଁ ଯଦି ଏସି ଲଗେଇଦେଲି ନା କେତେବେଳେ କେମିତି, ସିଏ ଆସିବ ହରି, ଯେତିକି ଖେଳଣା ଧରିକି ସବୁ ପଳେଇ ଆସିବ, ଖଟରେ ଫୋପାଡ଼ି ଦବ, ଫୋପାଡ଼ିକି ବସିବ। ମୁଁ ଜାଣି ଶୁଣିକି ଏସିଟାକୁ ବନ୍ଦ କରିଦେଲେ ଆଉ ଥରେ ଖେଳଣା ଧରି ଆଉ ଥରେ ଦାଣ୍ଡ ଘରକୁ ଚାଲିବ। ୟାର ବହୁତ ମଜା ମଜା କଥା ଅଛି। ଏସି ଯୋଗୁରୁ ସାୟଦ ୟାକୁ ଜ୍ୱର ହେଇଗଲା କି କ'ଣ, କି ଥଣ୍ଡା ମୌସମ ଚେଞ୍ଜ ହେବା ଯୋଗୁରୁ ୟାକୁ ଜ୍ୱର ହେଇଗଲା। ରାତି ସାରା ପୁରା ଦେହ ଗରମ ହେଇକିରି ରାତି ସାରା ଖାଲି ଉଁ ଉଁ ହେଇକି ମାମା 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 ରାତି ସାରା ଖାଲି ହେଉଥାଏ। ଏବେ ତ ଦେଖନ୍ତୁ, ଫାଇନାଲି ତ ହାଲକା ଫୁଲକା ଭଲ ଅଛି। ଇଏ ୟାର ଗୋଟେ ଗୁଣ ଅଛି, ଇଏ ଟିକେ ଭଲ ହେଇଗଲା ନା ଖେଳିବା ବୁଲିବା ଷ୍ଟାର୍ଟ କରିଦବ। ଇଏ ଯେତେବେଳେ ବି ମେଡ଼ିକାଲ ଯାଏ ନା, ଯେତେବେଳେ ବି ମେଡ଼ିକାଲ ଯାଏ ନା, ଡକ୍ଟର କହିବେ, ଆରେ ତୁ ତ ଏମିତି ଦେଖାଯାଉଛୁ, ତୋ ଦେହ ଖରାପ ହେଇନି, ତୁ ପୁରା କ'ଣ ଖେଳୁଛୁ ବୁଲୁଛୁ, ପୁରା ଜମା ସାଇଲେଣ୍ଟ ବି ରହୁନୁ, ଆଉ ତତେ ଜମା କିଛି ହେଇନି, ତୁ ନାଟକ କରି ଖାଲି ବାପା ମାଆଙ୍କର ପଇସା ଖର୍ଚ୍ଚ କରୁଛୁ। ଡକ୍ଟର ଏମିତି ଗୋଟେ ଦିନ କହୁଥାଏ। ଆଉ ଯେତେବେଳେ ପୁପୁନିକି ଡେଙ୍ଗୁ ହେଇଯାଇଥିଲା ନା, ସେ ସମୟରେ ଡକ୍ଟର ଏମିତି କହୁଥାଏ, ଡେଙ୍ଗୁ ହେଇଯାଇଛି, ଏତେ ଦେହ ଖରାପ, ସାଲାଇନ୍ ଲାଗୁଛି, ହେଲେ ବି ଆର ଚଗଲାମି ପାଗଲାମି ଜମା ଯାଉନି, ଏମିତି ଖେଳୁଥାଏ ସେଇଠି ଖାଲି ଡକ୍ଟରଙ୍କ ସାମ୍ନାରେ। ସେଥିପାଇଁ ଡକ୍ଟର କହିଲେ, ଆଉ ନହେଲେ ମତେ ନା ଦିବ୍ୟଙ୍କୁ ମତେ ଦେଇଦିଅ। ଏମିତି କହୁଥାନ୍ତି। ଗୋଟେ ଥର ଡକ୍ଟର ଏମିତି କହୁଥାନ୍ତି, ମତେ ଦେଇଦିଅ ଦିବ୍ୟଙ୍କୁ। ମୁଁ କହିଲି, ହଁ ହଁ, ବହୁତ ଦୁଷ୍ଟ ହଉଛି ସାର୍, ଆପଣ ନେଇଯାଆନ୍ତୁ। ତା ବାବାଙ୍କୁ ଅନେଇ କହୁଛନ୍ତି। ଆଉ ତା ବାବା ତ ଦିବ୍ୟଙ୍କର ବାବା ତ ମନା କରୁଛନ୍ତି, ଆଉ ତମେ ହଁ କରୁଛ ନେଇଯାଅ ବୋଲି, ତା ବାବା ନାହିଁ କରୁଛନ୍ତି। ଏମିତି କଥା। ଆଉ ଏବେ ତ ମେଡ଼ିସିନ ସରିଯାଇଛି, ବହୁତ ଖରାପ ଲାଗୁଛି। ମେଡ଼ିସିନ ରଖିଥିଲି ଆଡ଼ଭାନ୍ସ, ମୁଁ ଆଣିକି ରଖେ, ହେଲେ ତାର ଡେଟ୍ ପଳେଇଛି। ମୁଁ ସେଥିପାଇଁ ଆଡ଼ଭାନ୍ସ ରଖେ, ହେଲେ ମୁଁ ପ୍ରାୟ ଟାଇମ୍ ମନା କରେ, ଏତେ ମେଡ଼ିସିନ ଆଣନି, ଦେଖ ଆଜି ଜ୍ୱର ହେଇଛି, ଆଉ 2-3 ମାସ ପରେ ଯାଇକି ହେଲା ଦେହ ଖରାପ ହେଲା ଗୋଟେ କଥା। ମାସକୁ ମାସ ତ ଆମର ଏମିତି ପିଲାର ଦେହ ଖରାପ ହବନି ଯେ ଆମେ ଆଣି ଷ୍ଟୋର କରିଦେବା। ହେଲେ ବି ଆ ବାବା ଶୁଣିବେନି, ନାଇଁ ମୋ ପିଲା ପାଇଁ ମୁଁ ଗୋଟେ ଦୁଇଟା ଅଧିକ ଯେମିତି ହେଲେ ବି ନେଇକି ପଳେଇବି। ଏବେ ନେଇକି ଆସିଥିଲେ, ଏଠି ବେକାର କଲା, ପୁରା ନୂଆଟା, ପୁରା ଖୋଲା ବି ହେଇନି, ଫୋପାଡ଼ିଲେ ନେଇକି। ଏମିତିଆ କଥା। ଚାଲନ୍ତୁ ଦେଖିବା, ବାବାଙ୍କୁ ଫୋନ୍ କରିବା, ବାବା କ'ଣ କହୁଛନ୍ତି କ'ଣ ନାହିଁ। ଆଉ ହବ ଯଦି ନହେଲେ ମେଡ଼ିକାଲ ବି ଯିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ପିଲା ବାନ୍ତି ଫାନ୍ତି କରିକି କେମିତି ଅବସ୍ଥା ହେଇଛି ତାର ମୁହଁ ଫୁହଁ ପୁରା। ଆମେ ଖାଇ ବସୁଥିଲୁ, ଏମିତି ବାନ୍ତି କରିଦେଲା, ପୁରା ଏରିଆ ପୁରା ଫେଲିକି ଏମିତି ସ୍ମେଲ କରୁଛି, ଆଉ କହିବା କଥା ନାହିଁ। ହଁ ବାବା, ପୁରା ଭିତରେ ତ ଜ୍ୱର ଅଛି, ବାହାରେ ସିନା ବହୁତ ଥଣ୍ଡା ଲାଗୁଛି ଦେହ ହାତ, ଭିତରେ କିନ୍ତୁ ବହୁତ ଜୋର ଜ୍ୱର ଅଛି ସାୟଦ, ନହେଲେ ବାନ୍ତି ଜମା ବି କରିନଥାନ୍ତା। ଏସି ଚାଲୁ କରିବା ମୁଁ ଦେଖିଲେ ତ କ'ଣ କରିବା, ଏସି ଚାଲୁ କରିବା। ଦେଖିଲେ ତ ଜ୍ୱର ହେଇଛି କାଲିଠୁ, ଏସି ଆଉ ଥରେ ପୁଣି କହୁଛନ୍ତି ଏସି ଲଗା, ପଙ୍ଖା ବନ୍ଦ କରିଦେ, ମତେ ଶୀତ ହଉଛି। ଏସି ଲଗେଇଲେ ପୁଣି ୟାକୁ ଗରମ ଲାଗିବ। ଆକ୍ଚୁଆଲି ମେଡ଼ିସିନ ତ ଆରେଞ୍ଜମେଣ୍ଟ ଯାଇକି ବାବା ସନ୍ଧ୍ୟା ବେଳକୁ ଯିବେ ମେଡ଼ିସିନ ଆଣିବା ପାଇଁ, କାରଣ ଏବେ ତ ଡିନର ଟାଇମ୍ ଆଉ 2:30 ହେଲାଣି, 2ଟା 2:30 ହେଇଗଲାଣି। ଦୋକାନ କି ମେଡ଼ିସିନ ଷ୍ଟୋର ଜମା ବି ଖୋଲା ନଥିବ। ଦେଖୁଛି କୋଉଠୁ କ'ଣ କେମିତି ଆଡ଼ଜଷ୍ଟମେଣ୍ଟ ହବ, ଆରେଞ୍ଜମେଣ୍ଟ। ପୁରା ଏମିତି ବାନ୍ତି କଲା, ବାପରେ! ବାନ୍ତିରେ ପୁଣି କାନ୍ଦ, ସେଥିରେ ପୁଣି ରାଗିକି, ହଁ, ରାଗିକି ପୁଣି ମୋରି ପାଖରେ ଏକା। ମୁଁ ଖାଇ ବସିଥିଲୁ, ବର୍ତ୍ତମାନ ତ ଉଠିବାକୁ ପଡ଼ିବ ନା, ଫେର ବି କହୁଛି ମୋତେ ଧରିବାକୁ ବାଧ୍ୟ। ହଁ, ମାମା। ଦେଖନ୍ତୁ, କହୁଛି ଏସି ଚାଲୁ କରେ। ଦେହ ଭଲ ନାହିଁ, ଏସି ଚାଲୁ କରିବି। ଉଲ୍ଟି। ଦେହ ଖରାପ ହେଲେ ନା ସେଇ ନ୍ୟାୟ ମତେ ଗାଳି ଶୁଣିବା ନ୍ୟାୟ କରୁଛି। ନାଇଁ, ପଙ୍ଖାରେ ଭଲ ପବନ ହଉଛି ବେବି। ଚାଲ ଉପରକୁ ଉଠ, ଶୋଇପଡ଼ିଆ। ଦେଖନ୍ତୁ, ଫାଇନାଲି ପୁପୁନି ଶୋଇପଡ଼ିଲା ଆଉ ମୁଁ ତାକୁ ଥଣ୍ଡା ମେଡ଼ିସିନ ଦେଇଦେଲି। ତା ବାବା ମୋତେ ଫୋନ୍ କରି କହିଲେ କି ଯଦି ଜ୍ୱର ମେଡ଼ିସିନ ଯଦି ନାହିଁ ଆଉ ଥଣ୍ଡା ମେଡ଼ିସିନ ଦେଇଦେ, ତ ମୁଁ ଥଣ୍ଡା ମେଡ଼ିସିନ ଦେଇଦେଲି ଆଉ ପୁପୁନି ଶୋଇପଡ଼ିଲା। ଦେଖନ୍ତୁ, ବହୁତ ଖରାପ ଲାଗୁଛି। ମୋ ପୁପୁନର ଦେହ ଖରାପ ହେଇଗଲା ମାନେ ଯେମିତି ଲାଗୁଛି ଦେହରୁ ଜୀବନ ହିଁ ପଳେଇଲା। ଏତେ ଦୁଷ୍ଟ ହେଉଛି, ମାଡ଼ ଖାଉଛି, ହେଲେ ବି ଦେହ ପା ଖରାପ ହେଇଗଲେ ନା ମୋତେ ପୁରା କାନ୍ଦ ଲାଗିବ, ଏମିତି କାନ୍ଦ ଲାଗିବ। ମୋ ପିଲାର କେମିତି ଶୀଘ୍ର ଶୀଘ୍ର ଭଲ କରିଦିଅ, ଭଲ କରିଦିଅ, ଏମିତି ଏକା ମୁଁ ଭଗବାନଙ୍କୁ ସବୁବେଳେ ଡାକୁଥିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, please like, comment, share, subscribe କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଦ ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ। ଭଗବାନଙ୍କ ଉପରେ ମୋର ବହୁତ ଭରସା ଅଛି। ମୋ ପୁପୁନର ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ମୋ ପୁପୁନର ଦେହ ଭଲ ହେଇଯିବ। ରହୁଛି,